ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର, 7 ମାର୍ଚ୍ଚ 2023। ଚାଲନ୍ତୁ ଦେଖିବା ଆଜିର ଲେଟେଷ୍ଟ ନ୍ୟୁଜ୍ କ'ଣ ଅଛି। ତା ପୂର୍ବରୁ ଚାଲନ୍ତୁ ଦର୍ଶକ ବନ୍ଧୁ, କହି ରଖୁଛି ପୁଣି ଥରେ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ମୋତେ ପୁଣି ନ୍ୟୁଜ୍ ବନାଇବା ପାଇଁ ମୋତେ ଇଣ୍ଟରେଷ୍ଟ ହେବ। ଆଉ ଆପଣ ସବସ୍କ୍ରାଇବ୍ କରିଦେଲା ମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନ୍ୟୁଜ୍ ଡେଲି ଆପଣଙ୍କ ନୋଟିଫିକେସନ୍ ଡେଲି ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଜିକାର ନ୍ୟୁଜ୍ କ'ଣ ଅଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ବୁଲୁଛି କଲରା ପତରିଆ ବାଘ, କଲରା ପତରିଆ ବାଘ, ସତର୍କ ରହିବାକୁ କହିଲା ବନ ବିଭାଗ। ସୂଚନା ଅନୁସାରେ ଆଠଗଡ଼ ବଡ଼ମ୍ବାରେ ହାତୀ ଆତଙ୍କ ଥମୁନଥିବା ବେଳେ ଏବେ ବାଘ ଭୟ ଲୋକଙ୍କୁ ଘାରିଛି। ଲୋକମାନେ ଦିନବେଳେ ବି ବାହାରକୁ ବାହାରିବା ପାଇଁ ଡରୁଛନ୍ତି। କାରଣ ବଡ଼ମ୍ବା ବନାଞ୍ଚଳରେ ଏକ କଲରାପତରିଆ ବାଘ ବୁଲୁଥିବାର ସ୍ଥାନୀୟ ଲୋକ ଦେଖିଛନ୍ତି। ବାଘଟି ବନାଞ୍ଚଳ ଅନ୍ତର୍ଗତ ତଥା ସହର ସନ୍ନିକଟ ଜାଗା ବେହେରାଥଳି ସଂରକ୍ଷିତ ଜଙ୍ଗଲରେ ଚଳପ୍ରଚଳ କରୁଥିବା ବନ ବିଭାଗ ଜାଣିବାକୁ ପାଇଛି। ସେହିଭଳି ସ୍ଥାନୀୟ ଖମାରାଖାଲି ସାହି ଲୋକେ ଉକ୍ତ ବାଘକୁ ଦେଖିଥିବା ବନ ବିଭାଗକୁ ଜଣାଇଛନ୍ତି। ବାଘଟି ହିନ୍ଦୋଳ କିମ୍ବା କପିଳାସ ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ କରାଯାଇଛି। ସହର ସନ୍ନିକଟ ଡାହାଣଖଳି, ଜଗାତୋଟା, ବାଲିଆତୋଟା ତଥା ଖମରାସାହି ଅଞ୍ଚଳରେ ବାଘଟି ଚଳପ୍ରଚଳ କରୁଥିବା ଆଶଙ୍କା କରାଯାଉଛି। ଏନେଇ ବିଭାଗ ତରଫରୁ ଜଙ୍ଗଲରେ ତଲାସି ଜାରି ରଖିଥିବା ବେଳେ ସ୍ଥାନୀୟ ଲୋକେ ସତର୍କ ରହିବାକୁ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ। ଘରକେ ତରଭୁଜଟେ ନେଇକରି ଯିମା। ସୂଚନା ଅନୁସାରେ ଲୁଡୁଗାଁ, ଖରାଦିନେ ତରଭୁଜ ସ୍ୱାଦ ନିଆରା। ଡହ ଡହ ଖରାରେ ରାସ୍ତା ପାର୍ଶ୍ୱରେ ତରଭୁଜ ଦେଖିଲେ ସ୍ୱତଃପ୍ରବୃତ୍ତ ଭାବେ ପାଦ ଚାଲିଯାଏ ତରଭୁଜ ପାଖକୁ। ତରଭୁଜ ଖାଇବାକୁ କିଏ ବା ଭଲ ନ ପାଏ। ଏବେ ପାରଦ ଆସ୍ତେ ଆସ୍ତେ ବଢ଼ି ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳରେ ତରଭୁଜର ଚାହିଦା ମଧ୍ୟ ସେ ଅନୁପାତରେ ବଢ଼ିବାରେ ଲାଗିଛି। ଆଉ ଖରା ଦିନର ଆରମ୍ଭ କୋକସରା ବଜାରରେ ତରଭୁଜ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେଉଛି। କୋକସରା ଜାତୀୟ ରାଜପଥରେ କଡ଼ରେ ମେଳି ହୋଇଛି ତରଭୁଜର ପସରା। ଆଉ ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ରାସ୍ତା କଡ଼ରେ ଅଟକି ତରଭୁଜର ମଜା ନେଉଛନ୍ତି ବାଟୋଇ। ତେବେ ଚଳିତ ବର୍ଷ ତରଭୁଜର ଦର କିଛିଟା ଅଧିକ ରହିଛି, କିନ୍ତୁ ଚାହିଦା ସେତେଟା କମି ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ବ୍ରହ୍ମୋସ କ୍ଷେପଣାସ୍ତ୍ର ସଫଳ ପରୀକ୍ଷା, ନିର୍ଦ୍ଦିଷ୍ଟ ସ୍ଥାନକୁ କରିଛି ଲକ୍ଷ୍ୟଭେଦ। ସୂଚନା ଅନୁସାରେ ଭାରତୀୟ ନୌସେନା ବ୍ରହ୍ମୋସ କ୍ଷେପଣାସ୍ତ୍ରରେ ସଫଳ ପରୀକ୍ଷା କରିଛି। ରବିବାର ଆରବ ସାଗରରୁ ଏକ ଯୁଦ୍ଧ ଜାହାଜରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଥିବା ବେଳେ ଏହା ନିର୍ଦ୍ଦିଷ୍ଟ ସ୍ଥାନକୁ ଠିକ୍ ଲକ୍ଷ୍ୟଭେଦ କରିଥିଲା। କୋଲକାତା କ୍ଲାସର କ୍ଷେପଣାସ୍ତ୍ର ପରିବହନକାରୀ ଯୁଦ୍ଧ ଜାହାଜରୁ ପରୀକ୍ଷା କରାଯାଇଥିଲା। ନୌସେନାର ଏହି ସଫଳତା ଭାରତର ପ୍ରତିରକ୍ଷା ବାହିନୀ ଆତ୍ମନିର୍ଭର ହେବା ଦିଗରେ ଆଉ ଏକ ପାଦ ଆଗକୁ ବଢ଼ିଛି। ଏହା ପୂର୍ବରୁ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଯୁଦ୍ଧବିମାନରୁ ଦୁଇଥର ସଫଳ ପରୀକ୍ଷା କରାଯାଇଥିଲା। ଭାରତକୁ ବ୍ରହ୍ମୋସର ଜଳ, ସ୍ଥଳ ଓ ଆକାଶ ତିନୋଟି ବର୍ଗର କ୍ଷେପଣାସ୍ତ୍ର ମିଳିସାରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ହୋଲି ପାଇଁ ଘରମୁହାଁ ହୋଇଛନ୍ତି ଲୋକେ, ଜୀବନକୁ ବାଜି ଲଗାଇ ଟ୍ରେନରେ କରୁଛନ୍ତି ଯାତ୍ରା। ରଙ୍ଗର ପର୍ବ ହୋଲି ପର୍ବ। ହୋଲି ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ହୋଲି ପାଇଁ କିଛି ଦିନ ଛୁଟି ଥିବାରୁ ଲୋକେ ଘରମୁହାଁ ହୋଇଛନ୍ତି। ଏଥିପାଇଁ ବସ୍ ଓ ଟ୍ରେନରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏମିତିକି ଲୋକେ ନିଜ ଜୀବନକୁ ବାଜି ଲଗାଇ ଯାତ୍ରା କରୁଛନ୍ତି। ଏଥିସହିତ କିଛି ଲୋକ ଶୌଚାଳୟରେ ବସି ଯାତ୍ରା କରିବାକୁ ବି ପଛାଉନାହାନ୍ତି। ତେବେ ଗୋଟିଏ ଶୌଚାଳୟରେ 10 ଜଣରୁ 15 ଜଣ ଯାତ୍ରୀ ଯାଉଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନର ପ୍ଲାଟଫର୍ମ ନମ୍ବର 2ରେ ନୂଆଦିଲ୍ଲୀରୁ ପୁରୀ ଯାଉଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ ଏତେ ଭିଡ଼ ରହିଥିଲା କି ଯାତ୍ରୀମାନଙ୍କ ମଧ୍ୟରେ ମାଡ଼ପିଟାପିଟି ଲାଗିଯାଇଥିଲା। ଏମିତି ବି କିଛି ଯାତ୍ରୀ ଅଛନ୍ତି, ଯେଉଁମାନଙ୍କ ଟିକେଟ୍ ସୁନିଶ୍ଚିତ ହୋଇଥିଲେ ବି ଭିଡ଼ ହେତୁ ସେମାନେ ଟ୍ରେନରେ ଚଢ଼ି ପାରି ନଥିଲେ। କାରଣ ଏତେ ଭିଡ଼ ସମୟରେ ଯେଉଁ ଯାତ୍ରୀମାନେ ଛୋଟ ପିଲା, ରୋଗୀ ଓ ବୃଦ୍ଧବୃଦ୍ଧାଙ୍କୁ ଧରି ଯାତ୍ରା କରୁଛନ୍ତି, ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଜଳୁଛି ସଂରକ୍ଷିତ ଜଙ୍ଗଲ। ସୂଚନା ଅନୁସାରେ ରାଇସୁଆଁ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଜଙ୍ଗଲରେ ନିଆଁ ଭୟଙ୍କର ରୂପ ଧାରଣ କରିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କଡ଼ାପାଟ, କୁଳଙ୍ଗ, କଣାବିରା, ରାଣୀବେଡ଼ା, ପାଟଖଡ଼ି, କରମଙ୍ଗି, କୃଷ୍ଣପୁର, ସିନ୍ଦୁରିଆ ଓ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଜଙ୍ଗଲ ଜଳିଯାଉଛି। ଜଙ୍ଗଲରେ ନିଆଁ କବଳରୁ ବର୍ତ୍ତିବା ପାଇଁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। କେତେକ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଉଛନ୍ତି। Telkoi range Bimala forest section Gudubil Kaubasa ନାଡ଼ ନିକଟ ଜଙ୍ଗଲରେ ନିଆଁ ଲାଗିଥିଲା। ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ସେହିପରି କଡ଼ାପାଟ ସଂରକ୍ଷିତ ଜଙ୍ଗଲରେ ବେଣା ଗାଁ ନିକଟରେ ଜଙ୍ଗଲ ଜଳୁଛି। କଡାଙ୍ଗା, କାନ୍ତାଲସୁଆ, କୃଷ୍ଣପୁର, କରମିଙ୍ଗ ଓ ସିନ୍ଦୁରିଆ ରାସ୍ତାକଡ଼ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ବନ ବିଭାଗ ଜଙ୍ଗଲରେ ନିଆଁ ନ ଲଗାଇବାକୁ ଲୋକଙ୍କୁ ସଚେତନ କରୁଛି। ଏହା ସତ୍ତ୍ୱେ ମଧ୍ୟ କେତେକ ଅମାନିଆ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଉଛନ୍ତି। ଫଳରେ ଏକର ଏକର ଜଙ୍ଗଲ ପୋଡ଼ିଯାଉଛି। ଏବେ ଯିବା ପରବର୍ତ୍ତୀ। ବର୍ତ୍ତମାନ ଯାହା ସୂଚନା ମିଳିଛି, ମା ତାରିଣୀଙ୍କ ହୁଣ୍ଡିରୁ ମିଳିଲା 18,74,000 ଟଙ୍କା। ସୂଚନା ଅନୁସାରେ ଘଟଗାଁ ମା ତାରିଣୀ ମନ୍ଦିରର ହୁଣ୍ଡି ଗଣତି କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଦେବଦତ୍ତ ବିଭାଗ ସମ୍ବଲପୁର ଡିଭିଜନାଲ ଇନ୍ସପେକ୍ଟର ଦକ୍ଷିଣ କୁମାର ମାରାଣ୍ଡି, ଦେବଦତ୍ତର ନିରୀକ୍ଷକ ତ୍ରିଲୋଚନ ନାୟକ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ଏବଂ ପୁଲିସ କର୍ମଚାରୀଙ୍କ ଉପସ୍ଥିତିରେ ମନ୍ଦିର ବେଢ଼ା ଭିତରେ ଓ ବାହାରେ ଥିବା 13ଟି ହୁଣ୍ଡି ଖୋଲାଯାଇଥିଲା। ଆକାଉଣ୍ଟାଣ୍ଟ ଅକ୍ଷୟ କୁମାର ବେହେରା, ଅବନୀ କୁମାର ଜେନା, ତରଣୀସେନ ରାଉତ, ଶରତ କୁମାର ବେହେରା, ହରେକୃଷ୍ଣ ପଳେଇ, ମହେଶ୍ୱର ସାହୁ, ଶ୍ରୀକାନ୍ତ ଦେହୁରୀ, ଅରୁଣ କୁମାର ନାୟକ, ନବୀନ ମହାନ୍ତ, ପ୍ରଦୀପ କୁମାର ନାୟକ, ନାରାୟଣ ମୁଖୀ, ଚନ୍ଦ୍ରା ମୁଖୀ, ହରିହର ମହାନ୍ତ, ନକୁଳ ବେଜ, ବାବୁଲି ସା, ପୁଲିସ କର୍ମଚାରୀ ମଦନ ମୋହନ ପୂର୍ତ୍ତି, ବ୍ୟାଙ୍କ ଅଧିକାରୀ ଦିବ୍ୟଲୋଚନ ମହାନ୍ତ ଓ ବେଣୁଧର ପାତ୍ର ଗଣତି କରିଥିଲେ। ହୁଣ୍ଡିରୁ 18,74,743 ଟଙ୍କା, 26 ଗ୍ରାମ 460 ମିଲିଗ୍ରାମ ସୁନା ଓ 1 କେଜି 386 ଗ୍ରାମ 850 ମିଲିଗ୍ରାମ ରୂପା ମିଳିଛି। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଦର୍ଶକ ବନ୍ଧୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆପଣ ପାଇପାରିବେ ସର୍ବପ୍ରଥମେ। ନମସ୍କାର।